ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ ଫାଇନାଲି ଆମର ରିଲିଜ୍ ହେଇସାରିଛି। ଓଡ଼ିଶା ସରକାରଙ୍କ ତରଫରୁ ଏହି ଫର୍ମଟି ରିଲିଜ୍ ହେଇଛି। ତ ମୁଁ ଦୁଇଟି ଆପଣଙ୍କୁ ଫର୍ମ ଦେଖେଇବି, ଯେଉଁ ଫର୍ମରେ ଡିଟେଲ୍ସ ଗାଇଡ଼ଲାଇନ୍ ରହିଛି ଏବଂ ଆପଣ କିଭଳି ଭାବରେ ସେ ଫର୍ମଟିକୁ ଆବେଦନ କରିବେ ଏବଂ ଫର୍ମର ପ୍ରୋସିଜିଅର କ'ଣ ରହିବ, ସେସବୁ ମୁଁ ଦେଖେଇବି। ତ ଭଲ ଭାବରେ ଭିଡ଼ିଓଟିକୁ ଆପଣମାନେ ଦେଖିବେ। କମ୍ପ୍ଲିଟ୍ ଦେଖିବା ଫଳରେ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବେ, କେମିତିକା ସିଲେକ୍ସନ୍ ହେବ, ତା'ର ପ୍ରୋସେସ୍ କ'ଣ, ଆପଣଙ୍କର ଏଇଟା ରେଗୁଲାର ନା ରେଗୁଲାର ନୁହେଁ, ଏଜ୍ କେତେ ରହିବ, ସବୁକିଛି ଆପଣ ଡିଟେଲ୍ସ ଜାଣିପାରିବେ। ଏବଂ ଯଦି ଆପଣ ଇଲିଜିବୁଲ୍ ହେଇଥିବେ, ତେବେ ଡେଫିନେଟଲି ଆପ୍ଲାଏ କରିବେ। ବନ୍ଧୁଗଣ, ଦେଖନ୍ତୁ, ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ ଆସିଛି ଏବଂ ଶିଶୁ ସେବିକା ଆପଣମାନେ ଯଦି କହିବେ, ଏଥିରେ କେବଳ ଝିଅମାନେ ହିଁ ଚାକିରି ପାଇବେ, ଫାଷ୍ଟ କଥା। ଏବଂ 5ରୁ 6 ବର୍ଷ ବୟସର ଯେଉଁ ଶିଶୁମାନଙ୍କୁ ବର୍ତ୍ତମାନ ସ୍କୁଲରେ ନାମ ଲେଖାଗଲା, ତ ସେମାନଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ, ସେମାନଙ୍କର ଯତ୍ନ ନେବା ପାଇଁ ଯେଉଁ ମହିଳାମାନେ ନିଯୁକ୍ତି ହେବେ, ଯେଉଁ ପିଲାମାନେ ନିଯୁକ୍ତି ହେବେ, ସେମାନଙ୍କୁ ସେବିକା ଆମେ କହିବା। ଓକେ, ଫାଷ୍ଟ କ୍ଲିଅର ସେବିକା କ'ଣ? ନେକ୍ସଟ, ଏଇ ସେବିକା ଟିଚରଙ୍କ ଭଳିଆ ପାଠ ପଢ଼େଇବେ କି ନା? ଯେଉଁମାନେ ଟିଚର ଅଛନ୍ତି, ସେମାନଙ୍କର କାମ ପାଠ ପଢ଼ାଇବା ହେବ, କିନ୍ତୁ ଯେଉଁମାନେ ସେବିକା ରହିଛନ୍ତି, ସେମାନଙ୍କର କାମ ଯେମିତିକି ଆମେ ପୂର୍ବ ଭିଡ଼ିଓ ବଗେରାରେ ଆଲୋଚନା କରିଥିଲେ କି ପିଲାଙ୍କର ଯତ୍ନ ନେବା, ପିଲାଙ୍କର ରକ୍ଷଣାବେକ୍ଷଣ କରିବା ଏବଂ ପିଲାଙ୍କୁ ପରିଷ୍କାର ରଖିବା ବିଦ୍ୟାଳୟରେ, ଏସବୁ କାମ ରହିବ। ନେକ୍ସଟ, ପିଲାଙ୍କର ଆଟେଣ୍ଡାନ୍ସ କ'ଣ କେତେ ରହୁଛି, ସେଇଟା କଲେକ୍ଟ କରିକି ଆମର ଯେଉଁ ବି ତାଙ୍କର ଡିପାର୍ଟମେଣ୍ଟ ରହିଛି ବିଦ୍ୟାଳୟର, ତାକୁ ସବମିଟ୍ କରିବା, ଏସେଟ୍ରା। ବନ୍ଧୁଗଣ, ଦେଖନ୍ତୁ, ଇଏ ଯେଉଁ ଶିଶୁ ସେବିକା ରହିଛି, ୟାର ଉଦ୍ଦେଶ୍ୟ ଗୁଡ଼ିକ ଆପଣମାନେ ଜାଣିଛନ୍ତି, ଯେମିତିକା ମୁଁ ଏବେ ବର୍ତ୍ତମାନ କହିଲି। ତ ଡ୍ୟୁଟିସ୍ ମଧ୍ୟ ଆପଣ ଜାଣିଛନ୍ତି କି ପିଲାଙ୍କ ସହିତ ବିଭିନ୍ନ ସମୟରେ ପିଲାମାନଙ୍କୁ ଆନନ୍ଦପୂର୍ଣ୍ଣ ପରିବେଶ ଯୋଗାଇ ଦେବା, ଏସବୁ ରହିବ ସେବିକାଙ୍କ କାମ। ଓକେ, ଶିଶୁ ଯଦି ଅସୁସ୍ଥ ବିଚଳିତ ହୁଏ, ସେଥିପାଇଁ ଶିକ୍ଷକଙ୍କୁ ଜଣେଇବେ ସେବିକା। ତାପରେ ଯଦି ଶିଶୁଟି ବାହାରକୁ ଯିବାକୁ ଚାହୁଁଛି, ଶୌଚ ହେବାକୁ ଚାହୁଁଛି, ତ ସେବିକା ମଧ୍ୟ ତାଙ୍କ ସହିତ ଯିବେ। ଏଇ ଟାଇପ୍ର କିଛି ରହିଛି ଡ୍ୟୁଟି। ଆଚ୍ଛା, ଶ୍ରେଣୀକକ୍ଷରେ ସ୍ୱଚ୍ଛତା, ଶିକ୍ଷଣ ସାମଗ୍ରୀକୁ ସୁନିଶ୍ଚିତ କରିବା, ଏସବୁ ରହିବ ସେବିକାଙ୍କ କାମ। କେତେ ସେବିକା କ'ଣ ନିଯୁକ୍ତି ହେବେ? ବନ୍ଧୁଗଣ, ଦେଖନ୍ତୁ, ଏଇଟା ଶ୍ରେଣୀ 1 ଆଉ ଶ୍ରେଣୀ 2ର ପ୍ରକାଶିତ UDISE ତଥ୍ୟ ଅନୁସାରେ ଯଦି ଗୋଟେ ସ୍କୁଲରେ 30ରୁ 100 ପିଲା ଅଛନ୍ତି, ଯେଉଁମାନେ ନାମ ଲେଖିଛନ୍ତି 5ରୁ 6 ବର୍ଷର ପିଲା, ତେବେ ସେଥିରେ ଗୋଟିଏ ସେବିକା ନିଯୁକ୍ତି ପାଇବେ। ଯଦି 100ରୁ ଅଧିକା ଥିବେ, ତେବେ ଦୁଇ ଜଣ ସେବିକା ନିଯୁକ୍ତି ପାଇବେ। ବୁଝିପାରିଲେ? ଆଚ୍ଛା, ତାପରେ ଯଦି ଗୋଟେ ସ୍କୁଲ ଚାହିଁବ କି ଦୁଇରୁ ଅଧିକା ଆମେ ସେବିକାକୁ ନିଯୁକ୍ତି କରିବୁ, ଆମ ପିଲା ସଂଖ୍ୟା ବହୁତ ଅଛନ୍ତି, ସେ କ୍ଷେତ୍ରରେ ଯିଏ ବି ଆମର ବିଓ ରହିଛନ୍ତି, ତ ତାଙ୍କର ପରମିସନ୍ ଆଣିବା ଦରକାର। ସ୍କୁଲ ମ୍ୟାନେଜିଂ କମିଟି ଯେଉଁ ରହୁଛି, ତ ତାଙ୍କର ପରମିସନ୍ ନେବା ଦରକାର। ଓକେ, ଆଚ୍ଛା, ଯୋଗାଯୋଗ ପ୍ରକ୍ରିୟା କେମିତିକା ରହିବ? ବନ୍ଧୁଗଣ, ଦେଖନ୍ତୁ, ଶିଶୁ ସେବିକାଙ୍କ ନିଯୁକ୍ତି ସ୍କୁଲ ସ୍ତରରେ SMC ଦ୍ୱାରା କରାଯିବ। ଓକେ, ସ୍କୁଲ ପରିଚାଳନା କମିଟି, SMC ହେଉଛି ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। ତେବେ ପରାମର୍ଶ ଦିଆଯାଉଛି ଯେ SMC ସଭାରେ କମ୍ରେ କମ୍ 2/3 ଅଙ୍ଗକ ଉପସ୍ଥିତି ସହିତ ଗୃହୀତ ସଂକଳ୍ପ ପାସ୍ କରିବା ଉଚିତ। ମାନେ ମନେକର ଗୋଟେ କ୍ୟାଣ୍ଡିଡେଟ୍ ଇଏ ଛିଡ଼ା ହେଇଛି, ମାନେ ଆମେ କହିପାରିବା ଇଏ ଫର୍ମ ଆପ୍ଲାଏ କରିଛି ସେବିକା ପାଇଁ, ଏ କ୍ୟାଣ୍ଡିଡେଟ୍ ଫର୍ମ ଆପ୍ଲାଏ କରିଛି। ଟୋଟାଲ୍ ଉପରେ ଦୁଇ ବାଇ, ମାନେ ଯେତିକି ସଦସ୍ୟ ଥିବେ ନା, ତାର 2/3 ସଦସ୍ୟ ଉପସ୍ଥିତ ରହିକି ୟାଙ୍କ ଭିତରୁ ଜଣକୁ ବାଛିବେ। ମନେକର ଭାବି ନିଅନ୍ତୁ 30 ଜଣ ଟୋଟାଲ୍ ଉପରେ ମନେକର ମେମ୍ବର ହେଉଛନ୍ତି। ଗୋଟେ କାଲକୁଲେସନ୍ କରିବା ପାଇଁ ମୁଁ ଆପଣଙ୍କୁ କହୁଛି, ହେଲା। ତା ଦେହରେ ମନେକର 20 ଜଣ ମିନିମମ୍ ରହିବା ଦରକାର। କ'ଣ ପାଇଁ ନା ଚୟନ କରିବା ପାଇଁ ଉପସ୍ଥିତ ରହିବା ଦରକାର 20 ଜଣ। ଚୟନ କରିବା ପାଇଁ ଏତିକି ମିନିମମ୍ ତ ଉପସ୍ଥିତ ରହିବା ଦରକାର 20 ଜଣ। ମନେକର 20 ଜଣଙ୍କ ଭିତରୁ 12 ଜଣ ଏଇ ଲୋକଟିକୁ ଦେଲେ କି ନାଇଁ, ଇଏ ଲୋକଟା ହେବ, ଆଉ 8 ଜଣ ୟାକୁ ବାଛିଲେ, ତା ମାନେ ମେଜରିଟି କାହା ପାଖରେ ହେଲା? ଆପଣ ଚିନ୍ତା କରନ୍ତୁ, ଏଇ ଲୋକଟା ପାଖରେ ମେଜରିଟି ହେଲା। ତ ଇଏ ହିଁ ସେଠି ସେବିକା ଭାବରେ ନିଯୁକ୍ତି ପାଇବେ। ବୁଝିପାରିଲେ ଆପଣ କେମିତିକା ବଛା ହେବ, SMC କେମିତିକା ବାଛିବ? ଆଚ୍ଛା, ନେକ୍ସଟ ଦେଖନ୍ତୁ, ଏବଂ ବିଓ ସେଠି ଉପସ୍ଥିତ ରହିବେ। ଯୋଗ୍ୟତା ସର୍ତ୍ତାବଳୀ କ'ଣ ରହୁଛି?
ଶିଶୁ ସେବିକା ପଦବୀ ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ପରୀକ୍ଷା କରିବା ବେଳେ ନିମ୍ନଲିଖିତ ନିୟମ ଗୁଡ଼ିକ ଅନୁସରଣ କରାଯାଇପାରେ। ଦେଖନ୍ତୁ, ଯୋଗ୍ୟତା ପରୀକ୍ଷା କରିବା ବେଳେ ଏଇସବୁ ଆମର ଡିଟେଲ୍ସ ରହିବ। କ'ଣ ନା ସେମାନଙ୍କର 18 ବର୍ଷରୁ ଅଧିକା ବୟସର ହେଇଥିବ, କିନ୍ତୁ 45 ବର୍ଷରୁ କମ୍ ହେଇଥିବ। ଆପଣମାନେ ମନେ ରଖିବେ, 18 ବର୍ଷରୁ ଅଧିକା ହେବା ସହିତ 45 ବର୍ଷରୁ କମ୍ ହେଇଥିବ। ଗୋଟେ ପିଲା କହିବ, ସାର୍, ମୁଁ ଦଶମ ପରେ ପଢ଼ିଛି, ଦଶମ ପରେ ମୁଁ ସେବିକା ହେଇପାରିବି? ନାହିଁ, ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବ। ଆଚ୍ଛା, ନେକ୍ସଟ ହେଉଛି ଆପଣ ଏଇଟା ବି ମଧ୍ୟ ଏନସିଓର କରିବେ ବା ଏଇଟା ବି ମଧ୍ୟ ଲକ୍ଷ୍ୟ କରିବେ, ଯେଉଁ ବିଦ୍ୟାଳୟରେ ଆପଣଙ୍କର, ଯେଉଁ ଜାଗାରେ ବି ଆପଣଙ୍କର ସ୍କୁଲଟି ରହିଛି, ସେଇ ସ୍କୁଲ ଆପଣଙ୍କ ଏରିଆରେ ରହୁଥିବ, ମାନେ ଆପଣ ସେଇ ଗ୍ରାମର ହେଇଥିବେ କିମ୍ବା ସେଇ ୱାର୍ଡ଼ର ନିବାସିନୀ ହେଇଥିବେ। ମନେ ରଖିବେ, ମନେକର ଗୋଟେ ସ୍କୁଲଟା ରହୁଛି ଆପଣଙ୍କର ଲୋକାଲିଟିରେ, କିନ୍ତୁ ଆପଣ ସେ ଗାଁର କି ସେ ୱାର୍ଡ଼ର ନୁହନ୍ତି, ଆଉ ଅଲଗା ୱାର୍ଡ଼ର, ଓକେ, କି ଆପଣ ଚାହୁଁଛନ୍ତି କି ଆଉ ମୋ ଘରଠାରୁ ମୁଁ ଆଉ 4-5 କିଲୋମିଟର ଦୂରରେ ଗୋଟେ ସ୍କୁଲ ଅଛି, ସେଠି ସେବିକା ହେବି, ସେମିତି ହେଇପାରିବନି। ଠିକ୍ ଅଛି, ଆପଣ ସେ ଗ୍ରାମର କିମ୍ବା ୱାର୍ଡ଼ର ହେଇଥିବେ। ନେକ୍ସଟ ଦେଖନ୍ତୁ, ଆପଣ ପାଠ ପଢ଼ିଥିବା ଦରକାର। ଓକେ, ନେକ୍ସଟ, ପାଠ କେତେ ପଢ଼ିଥିବେ? ମିନିମମ୍ ତ 10th ଯାଏଁ ଆପଣଙ୍କର ମେ ବି ଦରକାର ହେଉଥିବ, ସେ ବିଷୟରେ କିଛି ଦେଇନି, କିନ୍ତୁ ପାଠ ପଢ଼ିଥିବେ। ସେ ସ୍ୱାସ୍ଥ୍ୟକର ଶାରୀରିକ ମାନସିକ ଅବସ୍ଥାରେ ଥିବା ଉଚିତ। କୌଣସି ସଂକ୍ରାମକ ଦୀର୍ଘକାଳୀନ ରୋଗରୁ ମୁକ୍ତ ହେଉଥିବା ଦରକାର। ସେମିତିଆ କୌଣସି ପ୍ରକାର ଇନଫେଣ୍ଟାଇଲ୍ ଡିଜିଜ୍ ଆପଣଙ୍କର ହେଇନଥିବ ଯେମିତିକା, ଓକେ, ଯେମିତିକା ଆପଣ କୌଣସି ଗୋଟେ ରୋଗରେ ପୀଡ଼ିତ ଅଛନ୍ତି, ଯଦି ପିଲାମାନଙ୍କୁ ସେ ରୋଗଟା ବ୍ୟାପିବ, ସେଇଟା ପ୍ରୋବ୍ଲେମ୍ ହେବ, ତ ସେମିତିଆ ହେଇନଥିବ। ଏବଂ ଆପଣ ଶିଶୁ ସେବିକା ବହୁତ ଛୋଟ ପିଲାଙ୍କ ସହିତ କାମ କରିବାକୁ ପଡ଼ିବାରୁ ସେଙ୍କର ଓଡ଼ିଆ ସ୍ଥାନୀୟ ଅଞ୍ଚଳ, ମାନେ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବେ। ମନେକର ଆପଣ କୌଣସି ଗୋଟେ ଆଦିବାସୀ ସମ୍ପ୍ରଦାୟରେ ଟିଚର ରୂପରେ ନିଯୁକ୍ତି ପାଇବେ, ତ ସେଠି ସେମାନଙ୍କର ଭାଷା ଜାଣିଥିବେ। ମନେକର ସାନ୍ତାଳୀ ଭାଷା ଜାଣିଥିବା ଦରକାର, ଓଡ଼ିଆ ଭାଷା ଜାଣିଥିବା ଦରକାର, ଯେଉଁ ବି ଲୋକାଲ୍ ଲାଙ୍ଗୁଏଜ୍ ହେଇଥିବ ତା ଭାଷା ଜାଣିଥିବା ଦରକାର। ହଁ, ଆଉ ଗୋଟେ କଥା ଆପଣମାନେ ଜାଣନ୍ତି, ଇଏ ଯେଉଁ ଶିଶୁ ସେବିକା ନିଯୁକ୍ତି ହେବ ନା, ଇଏ ପ୍ରତିବର୍ଷ ରିନ୍ୟୁଆଲ୍ ହେବ। ଶିଶୁ ସେବିକା ପ୍ରତିବର୍ଷ ତାଙ୍କର ସୁସ୍ଥତା ଓ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ଆଧାରରେ ରି ଏନଗେଜମେଣ୍ଟ ହେବେ। ତ ସେଇ ସନ୍ତୋଷଜନକ କାର୍ଯ୍ୟ କିଏ ଏନସିଓର କରିବେ? SMC ଏନସିଓର କରିବ, ସ୍କୁଲ ବିଭାଗ ଏନସିଓର କରିବ। ମାନେ ସ୍କୁଲରେ ଯେଉଁ ଟିଚର ମାନେ ରହିଲେ, SMC ରହିଲେ, ତ ସେମାନେ ଜଣେଇବେ କି ହଁ, ଏଇ ଯେଉଁ ସେବିକା ରହିଲା, ଇଏ ବର୍ଷ ଭିତରେ ଏମିତି ଏମିତିଆ କାମ କଲା, ଏମିତିକା ଠିକ୍ଠାକ୍ ପରଫର୍ମ କରୁଛି, ତ ୟାକୁ ଆଉଥରେ ନିଯୁକ୍ତି ଦିଅ। ତେବେ ଯାଇକି ଆପଣ ରି ଏନଗେଜ୍ ହେଇପାରିବେ। ନହେଲେ ପୁଣି ଆପଣ ଯଦି କିଛି ଭୁଲ କାମ କରିବେ ବା ସେମାନଙ୍କୁ ସନ୍ତୁଷ୍ଟି ନ ଲାଗିବ, ତେବେ ଆପଣଙ୍କୁ ବାହାର କରିଦେବେ। ଓକେ, ଏବଂ ଆପଣଙ୍କୁ ପୁଣି ଯଦି ରି ଏନଗେଜମେଣ୍ଟ କରାଯିବ, ସେଇଟା ବିଓଙ୍କ ଦ୍ୱାରା କରାଯିବ। ଓକେ, କିମ୍ବା SMC ଦ୍ୱାରା ବି ମଧ୍ୟ ସେମିତିଆ 2/3 ମେଜୋରିଟିରେ କରାଯିବ। କାହାକୁ ଗୁରୁତ୍ୱ ଦିଆଯିବ, ମାନେ କେଉଁ ପିଲା ଯିଏକି ସେବକ ସେବିକା ପାଇଁ ଆପ୍ଲାଏ କରିଲେ ସେମାନଙ୍କୁ ମିଳିଯିବାର ପସିବିଲିଟି ରହିଛି? ଯେଉଁମାନେ ST କାଟାଗୋରୀର ଅସହାୟ ନାରୀ ହେଇଥିବେ, SC କାଟାଗୋରୀର ହେଇଥିବେ ଅସହାୟ ନାରୀ, କିମ୍ବା ଅନ୍ୟାନ୍ୟ ସମୁଦାୟର ଅସହାୟ ନାରୀ, ମାନେ ଅସହାୟ ମାନେ ତାଙ୍କର କେହି ଆମେ କହିପାରିବା ଟଙ୍କା ପଇସା ଇନକମ୍ କରିବାର ଯେହେତୁ ସୋର୍ସ ନାହିଁ, ତ ସେମାନେ ନିଯୁକ୍ତି ପାଇପାରିବେ। କିମ୍ବା ଯେଉଁମାନେ ଦରିଦ୍ର ବିବାହ କରିଛନ୍ତି, ଯାହାଙ୍କ ପାଖରେ କୌଣସି ଜୀବିକା ନାହିଁ, ST କାଟାଗୋରୀର, SC କାଟାଗୋରୀର କିମ୍ବା ଅନ୍ୟ କୌଣସି ବି କାଟାଗୋରୀର ହେବ ଚଳିବ, କିନ୍ତୁ SC ST ନୁହଁ, SEBC ବି ଜେନେରାଲ ବି ହେଉ, କିନ୍ତୁ ପ୍ରାୟୋରିଟି ଦିଆଯିବ ଫାଷ୍ଟ ST, ତାପରେ SC, ତାପରେ SEBC, ତାପରେ ଜେନେରାଲ। ଓକେ, ତ ଆଉ ଅଲଗା ସବୁ ରହିଛି ମଧ୍ୟ। ଡିସ୍କ୍ୱାଲିଫିକେସନ୍ କ'ଣ? ଦେଖନ୍ତୁ, ଆପଣ ଏଇସବୁ ଯଦି କ୍ୱାଲିଫିକେସନ୍ ରଖିଥିବେ ତେବେ ସେବିକା ହେଇପାରିବେ, ଯେଉଁଟାକି ମୁଁ କହିଲି। ଆପଣ କେମିତିକା ସେବିକା ନ ହେଇପାରିବେ, ମାନେ ଡିସ୍କ୍ୱାଲିଫିକେସନ୍ କ'ଣ? 60 ବର୍ଷ ବୟସ ପୂର୍ଣ୍ଣ କରୁଥିବା ଶିଶୁ ସେବିକା କାର୍ଯ୍ୟରୁ ବିରତ ରହିବେ। ବର୍ତ୍ତମାନ ଦେଖୁଥିବେ ବହୁତ ସାରା ସ୍କୁଲରେ 60 ବର୍ଷରୁ ଅଧିକା ମହିଳାମାନେ କାମ କରୁଛନ୍ତି, ତ ସେମାନେ ଆଉ କାମ କରିବେ ନାହିଁ। ସଂକ୍ରାମକ ରୋଗରେ ପୀଡ଼ିତ ହୋଇଥିଲେ, ଅଚଳ ହୋଇଥିଲେ ଶିଶୁ ସେବିକା ବିଭାଗରେ କାର୍ଯ୍ୟ କରିପାରିବେ ନାହିଁ। ଓକେ, ଆଚ୍ଛା, ଜଣେ ସେବିକା ମାଟର୍ନାଲ ଲିଭ୍ ନେଇପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖନ୍ତୁ, SMC ଯେଉଁ ଆମର ବାଛିବ ସେବିକାମାନଙ୍କୁ, ସେଇଟା ଏଇଟା ବି ନିର୍ଦ୍ଧାରିତ କରାଯିବ କି ଆପଣ କୌଣସି ପ୍ରକାର SMCର ମେମ୍ବର ହେଇନାହାନ୍ତି ତ, କି କୌଣସି ବି ପ୍ରକାର ଲୋକାଲ MP, MLA, ଜିଲ୍ଲା ପରିଷଦ କିମ୍ବା ଆମର ସରପଞ୍ଚ ବି ହୁଅନ୍ତୁ, ତାଙ୍କର ରିଲେଟିଭ୍ କି ତାଙ୍କର ଜଣାଶୁଣା ବ୍ୟକ୍ତି ନୁହଁ ତ। ଯଦି ସେମିତିଆ କିଛି ହେଇଥିବେ ତେବେ ଆପଣ ନିଯୁକ୍ତି ପାଇପାରିବେ ନାହିଁ। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ, ସରକାରୀ କର୍ମଚାରୀ ପରିବାରର ସଦସ୍ୟ, ଯେଉଁମାନେ ମନେକର ଆପଣଙ୍କର ପରିବାରରେ କିଏ ସରକାରୀ ଚାକିରି କରିଛି, ତେବେ ଆପଣ ଶିଶୁ ସେବିକା ହେଇପାରିବେ ନାହିଁ। ଶିଶୁ ସେବିକା ସେମାନେ ହେଇପାରିବେ ଯେଉଁମାନେ ଅସହାୟ ମହିଳା, ଓକେ, ଅସହାୟ ବ୍ୟକ୍ତି ଥିବେ, କିଛି ରୋଜଗାର ସେମିତି ନଥିବ ତାଙ୍କ ପରିବାରରେ, ସେମାନଙ୍କୁ ଶିଶୁ ସେବିକା ନିଯୁକ୍ତି ଦିଆଯିବ। ଓକେ, ବୁଝିପାରିଲେ? ଅପରାଧିକ ମାମଲା ଥିଲେ ବି ମଧ୍ୟ ଦିଆଯିବ ନାହିଁ। ତ ଭ୍ୟାକେନ୍ସି କ'ଣ କେତେ ରହିବ ସେ ବିଷୟରେ ଆପଣ ଯେଉଁ ଡାଟା ରହିବ ବିଓ ସେଇଟା ସେୟାର କରିବେ। ରିଜର୍ଭେସନ୍ ରୋଷ୍ଟର ବାକି ରହିଲା କେତେ ଟଙ୍କା ଆପଣଙ୍କୁ ଦରମା ମିଳିବ। ଦେଖନ୍ତୁ, 3000 ଟଙ୍କା ଆପଣଙ୍କୁ ଫାଷ୍ଟ ଦରମା ମିଳିବ। ଓକେ, ଏ ବିଷୟରେ ସୂଚନା ଦିଆଯାଇଛି କି 3000 ଟଙ୍କା ଆପଣଙ୍କ ଦରମା ଦିଆଯିବ। ଓକେ, ହଁ ବନ୍ଧୁଗଣ, ଦେଖନ୍ତୁ, ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆମର ଯେଉଁ ଫର୍ମଟା ନୁହେଁ କି, ତା'ର ଫର୍ମାଟଟା ଏମିତିଆ ରହିଛି। ଆପଣ ନିଜର ନାଁ ଲେଖିବେ, ପିତାଙ୍କ ନାମ କିମ୍ବା ଯଦି ଆପଣ ବିବାହ କରୁଛନ୍ତି ତେବେ ସ୍ୱାମୀଙ୍କ ନାମ ରହିବ। ଆପଣଙ୍କର ମହିଳା ଯେଉଁ ଏଠି ଜେଣ୍ଡର ଦେଇଛି, ଆପଣ ଏଠି ଟିକ୍ ମାର୍କ କରିବେ। ଜନ୍ମ ତାରିଖ ଆପଣ ଏଠି ଲେଖିବେ। ଓକେ, ଏବଂ ଆପଣଙ୍କର ଏଇ ଜନ୍ମ ତାରିଖ ସୁଦ୍ଧା ବୟସ କେତେ କ'ଣ ହେଇଛି ସେଇଟା ଲେଖିବେ। ଓକେ, ଏବଂ ଆପଣଙ୍କର ନ୍ୟାସନାଲିଟି ଆପଣ ଲେଖିବେ, ବିବାହିତ କି ଅବିବାହିତ କି ବିଧବା କି ଛାଡ଼ପତ୍ର ବଗେରା ଯାହା ବି ରହିଛି। ଏଇଟା ଆପଣ ଜାଣିପାରୁଥିବେ, ଓଡ଼ିଆରେ ରହିଛି, ଫିଲ୍ଅପ୍ କରିବା ବି ସହଜ ହେବ। ଆପଣଙ୍କର SC କି ST ସେସବୁ ବିଷୟରେ ଲେଖିବେ। ଗ୍ରାମ, ପୋଷ୍ଟ, ବ୍ଲକ, ଜିଲ୍ଲା, ପିନ୍ ନମ୍ବର, ମୋବାଇଲ ନମ୍ବର ଲେଖିବେ। ଆଧାର ନମ୍ବର, ଭୋଟର ନମ୍ବର ଲେଖିବା ସହିତ ଶିଶୁ ସେବିକା ପାଇଁ ଆବେଦନ କରୁଥିବା ବିଦ୍ୟାଳୟର ନାମ ଲେଖିକି ଆପଣ ଡିପୋଜିଟ୍ କରିଦେବେ। ଓକେ, ଆଚ୍ଛା ବନ୍ଧୁଗଣ, ଦେଖନ୍ତୁ, ୟାକୁ କେଉଁଠି ଡିପୋଜିଟ୍ କରାଯିବ। ସର୍ବପ୍ରଥମେ ମୁଁ ଆପଣଙ୍କୁ ସିମ୍ପଲି ଗୋଟେ କଥା କହିବି ଆଉ ଥରେ, ଯେଉଁ ଜାଗାରେ ଶିଶୁ ବାଟିକା ଖୋଲିଛି ନା, ଯେଉଁ ବି ସ୍କୁଲରେ, ଆପଣ ସେ ସ୍କୁଲକୁ ଭିଜିଟ୍ କରନ୍ତୁ ଆଉ ଯାଇକି ସେଠି ଟିଚରଙ୍କ ସହିତ କଥା ହୁଅନ୍ତୁ କି ସାର୍, ମୁଁ ଚାହୁଁଛି ଶିଶୁ ସେବିକାର ଫର୍ମ ଆପ୍ଲାଏ କରିବା ପାଇଁ, ଆଉ ସେ ଫର୍ମ ଫିଲ୍ଅପ୍ ବି ମୁଁ କରିଦେଇଛି, ଆଉ କେଉଁଠି ଡିପୋଜିଟ୍ କରିବି? ଠିକ୍ ଅଛି। ତ ସେମାନେ ଆପଣଙ୍କୁ କହିବେ କି ହଁ, ଆପଣ ଯାଆନ୍ତୁ ବିଓ ଅଫିସ୍ କି ସେଠି ଡିପୋଜିଟ୍ କରନ୍ତୁ, କି ନାଇଁ ଆମକୁ ଦେଇଦିଅନ୍ତୁ, ଆମେ ନେଇକି ଆମର ଯେଉଁ SMC committee ରହିଛି ତାଙ୍କ ପାଖରେ ଏ ଫର୍ମଟିକୁ ଡିପୋଜିଟ୍ କରିବୁ। ସେଇଟା ଆପଣଙ୍କୁ ବୁଝା ପଡ଼ିଯିବ। ବୁଝିପାରିଲେ ତ? ଇଏ ଥିଲା ଡିଟେଲ୍ସ ଅପଡ଼େଟ୍। ଆପଣ ଏ ଭିଡ଼ିଓଟିକୁ ନିଜ ବନ୍ଧୁମାନଙ୍କୁ ସେୟାର କରିନିଅନ୍ତୁ। ଆପଣ ଯଦି ପ୍ୟାରେଣ୍ଟସ୍ ଦେଖୁଛନ୍ତି, ଯାହାଙ୍କୁ ବି ସାହାଯ୍ୟ କରିବା ପାଇଁ ଚାହାନ୍ତି, ତ ତାଙ୍କୁ ସେୟାର କରନ୍ତୁ। ନିଜ ନିଜର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତୁ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ବି ଜାଣିପାରିବେ। ଯେଉଁମାନେ ବି ଚାକିରି ଗୋଟେ ପାଇବା ପାଇଁ ଚାହାନ୍ତି, କିଛିଟା ରୋଜଗାର କରିବା ପାଇଁ ଚାହାନ୍ତି, ସେମାନେ ବି ରୋଜଗାରକ୍ଷମ ହେଇପାରିବେ। ଓକେ, ତ ଚ୍ୟାନେଲରେ ନୂଆ ଅଛନ୍ତି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ସମୟରେ ଶିଶୁ ସେବିକାକୁ ନେଇକି ଯାହା ବି ଅପଡ଼େଟ୍ ଆସିବ, ସେସବୁ ଆପଣ ପାଇପାରିବେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଜବ୍ର ଅପଡ଼େଟ୍ ମଧ୍ୟ ଆପଣଙ୍କୁ ମିଳିପାରିବ। Thank you. Jay Jagannath.